ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ୱାନ୍ସ ଏଗେନ୍ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ଶୁଣିବାର ଆଉ ବାବାଙ୍କ ମହିମା କ'ଣ ଜାଣିବାର। ତେବେ ଚାଲନ୍ତୁ ପ୍ରଥମେ କ'ଣ ମିରାକଲଟା ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ କହୁଛନ୍ତି ଯେ ତାଙ୍କ ଲାଇଫ୍ରେ ଗୋଟିଏ ମିରାକଲଟିଏ ଘଟିଥିଲା, ଯାହାକି ତାଙ୍କୁ ବହୁତ ମାନେ ବହୁତ ଇମୋସନାଲ୍ କରିଦେଇଥିଲା। ତାହା କ'ଣ ମୁଁ କହିଦେଉଛି। ମ୍ୟାମ୍ ଥରେ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲେ ଆଉ ଯିବା ସମୟରେ ତାଙ୍କ ଝିଅକୁ ମଧ୍ୟ ନେଇକି ଯାଇଥିଲେ। ମ୍ୟାମ୍ଙ୍କ ସାଙ୍ଗ ଯିଏ ଅଛନ୍ତି, ସେ ବାବାଙ୍କର ଭକ୍ତ, ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି ଆଉ ତାଙ୍କ ଘରେ ଭଜନ କୀର୍ତ୍ତନ ମଧ୍ୟ ହେଇଥାଏ। ତାହେଲେ ମ୍ୟାମ୍ ଏମିତି ହିଁ ବୁଲିବା ପାଇଁ ଯାଇଥିଲେ ଆଉ ମ୍ୟାମ୍ ଆଉ ତାଙ୍କ ସାଙ୍ଗ ବସିଛନ୍ତି, କିଛି କଥା ହେଉଛନ୍ତି। ସେହି ଟାଇମ୍ରେ ଅଲ୍ ଅଫ୍ ସଡ଼ନ୍ କିଛି ଏହିପରି ଘଟଣା ଘଟିଗଲା, ଯାହାକି ମ୍ୟାମ୍କୁ ପୁରାପୁରି ଭୟଭୀତ କରିଦେଇଥିଲା। କ'ଣ ହେଇଥିଲା? ଅଲ୍ ଅଫ୍ ସଡ଼ନ୍ ମ୍ୟାମ୍ଙ୍କ ଝିଅ ଯିଏ ଅଛି, ସେ ସେନ୍ସଲେସ୍ ହେଇଗଲା ଆଉ ସେଇଠି ହିଁ ପଡ଼ିଗଲା। ମ୍ୟାମ୍ ପୁରାପୁରି ଡରିଗଲେ, କ'ଣ ହେଲା କିଏ ଜାଣିପାରୁନାହାନ୍ତି ଯେ କାହିଁକି ଏମିତି ହେଲା, କ'ଣ ହେଲା, ସମସ୍ତେ ଡରିଗଲେ। ଆଉ ମ୍ୟାମ୍ ତ ପୁରା କାନ୍ଦି ପକାଇଲେ। ସେ ଜାଣିନାହାନ୍ତି ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, କ'ଣ ହେଇଛି, ଏତେ ହେଲ୍ଦି ଝିଅ ଅଲ୍ ଅଫ୍ ସଡ଼ନ୍ ଏମିତି କେମିତି ହେଇଗଲା, ସେମାନେ କିଏ ବି ଜାଣିପାରିଲେନି। ମ୍ୟାମ୍ ପୁରା ମାନେ ପୁରା ଡରିଗଲେ, କାନ୍ଦିଲେ, ପୁରା ତାଙ୍କର ମିକ୍ସଡ ଏମୋସନ୍ସ ବାହାରକୁ ଆସୁଥିଲା। ସେହି ଟାଇମ୍ରେ ମ୍ୟାମ୍ଙ୍କ ସାଙ୍ଗ ଯିଏ ଅଛନ୍ତି, ନୋ ଡାଉଟ୍ ସେ ମଧ୍ୟ ଡରିଗଲେ, ସକ୍ ହେଇଗଲେ, କିନ୍ତୁ ସେ ନିଜକୁ ସମ୍ଭାଳିଲେ ଆଉ ସେ ସାଙ୍ଗେ ସାଙ୍ଗେ ବାବାଙ୍କ ମନ୍ଦିରକୁ ଗଲେ। ତାଙ୍କ ଘରେ ଯେଉଁ ବାବାଙ୍କର ମନ୍ଦିରଟି ଅଛି, ସେହି ମନ୍ଦିରକୁ ଗଲେ ଆଉ ସେଇଠିରୁ ବାବାଙ୍କର ବିଭୂତିକୁ ନେଇକି ଆଣିଲେ ଆଉ ସେଇ ଝିଅର ଫୋରହେଡ଼୍ରେ ଲଗେଇଲେ ଏବଂ ପାଟିରେ ଟିକେ ପକେଇଲେ, ଡାଇରେକ୍ଟ ପାଉଡ଼ର ପାଟିରେ ଟିକେ ପକେଇଲେ। ଦର୍ଶକ ବନ୍ଧୁ, ଯେମିତି ହିଁ ମ୍ୟାମ୍ଙ୍କ ସାଙ୍ଗ ପାଟିରେ ବିଭୂତି ପକେଇଛନ୍ତି, ସାଙ୍ଗେ ସାଙ୍ଗେ ଏହି ସେନ୍ସଲେସ୍ ହେଇଥିବା ଝିଅକୁ ସେନ୍ସ ଆସିଲା ଆଉ ସେ ଉଠିକି ବସିଲା। ଆଜି ପର୍ଯ୍ୟନ୍ତ ଜଣାପଡ଼ିନି ଯେ କାହିଁକି ସେମିତି ସେଦିନ ତାଙ୍କ ଝିଅକୁ ହେଇଥିଲା ଆଉ ତା ପରଠୁ ମଧ୍ୟ ସେ ମ୍ୟାମ୍ଙ୍କ ଝିଅର ଏହିପରି କେବେ ବି ଅସୁବିଧା ହେଇନି। ସେ ପୁରାପୁରି ହେଲ୍ଦି ଅଛି, ଠିକ୍ରେ ଅଛି। କିନ୍ତୁ ମ୍ୟାମ୍ ଯିଏ ଅଛନ୍ତି, ସେ ଏହି ଇନସିଡେଣ୍ଟ ପରଠୁ ହିଁ ବାବାଙ୍କର ପୁରାପୁରି ଭକ୍ତ ହେଇଗଲେ। ସେ ବହୁତ ମାନେ ବହୁତ ବାବାଙ୍କୁ ବିଶ୍ୱାସ କଲେ ଆଉ ସେହି ମୋମେଣ୍ଟରେ ବାବାଙ୍କୁ ବହୁତ ସେ ଧନ୍ୟବାଦ ମଧ୍ୟ ଜଣେଇଲେ। ଆଉ ମ୍ୟାମ୍ କହୁଛନ୍ତି ଯେ ତାଙ୍କ ଲାଇଫ୍ରେ କେବଳ ବାବା ହିଁ ଅଛନ୍ତି ଯିଏକି ତାଙ୍କୁ ଏଭ୍ରି ସେକେଣ୍ଡ ପ୍ରୋଟେକ୍ଟ କରିପାରିବେ ଆଉ ପ୍ରୋଟେକ୍ଟ କରୁଛନ୍ତି ମଧ୍ୟ। ସେଥିପାଇଁ ମ୍ୟାମ୍ ନିଜକୁ ବହୁତ ମାନେ ବହୁତ ଭାଗ୍ୟବାନ ବୋଲି ଭାବୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆମ ବାବା। ଲାଗିପାରେ ଆପଣଙ୍କୁ ଏହି ମିରାକଲଟି ବହୁତ ଛୋଟ ମିରାକଲ, କିନ୍ତୁ ବହୁତ ମିନିଂ ଅଛି ଏହି ମିରାକଲରେ ମଧ୍ୟ। ବିଭୂତିର ମହିମା କ'ଣ ଆମେ ୱାନ୍ସ ଏଗେନ୍ ଜାଣିପାରିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଏଭ୍ରି ଟାଇମ୍ ବାବାଙ୍କର ବିଭୂତିକୁ ନିଜ ସହିତ କ୍ୟାରି କରିବା ପାଇଁ ଟ୍ରାଏ କରନ୍ତୁ। ତାହା ଆମକୁ ପ୍ରତ୍ୟେକ ସେକେଣ୍ଡ ପ୍ରୋଟେକ୍ଟ କରିବ ହିଁ କରିବ। ତାହେଲେ ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।